ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ରାମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନ ସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍ତଂ କମଳାନୟନ ନାନଗମ୍ୟं ବନ୍ଦେ ବିଷ୍ଣୁ ପରಂ ସର୍ବଲୋକୈକନାଥं କରପତ୍ରତନୁं ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପ୍ରସନ୍ନମଦଗନ୍ଧଲବ୍ଧं ଉଦ୍ଭୁତଲବଂ ଅନସ୍ଥलं ତନ୍ତାଗତ ବିଦାରିତାତିରୁଦ୍ରं ସୁନ୍ଦରେ ଶୁଭାକରं ବନ୍ଦେ।
କୃଷ୍ଣ। କୃଷ୍ଣ।
ଲଣ୍ଡନ ପାର୍ଟି ଭଳିଆ ଦେଖାଯାଉଛି। ଆଜ୍ଞା, ମୁଁ ଭଲ ଦିଶୁନି? ତୁ ବଢିଆ ଦିଶୁଛୁ। କାଲି ତମ ଘରେ କହିଦେବି ମୁଁ ଭଲ ଦିଶୁଛି। ରାତି ପାଇଁ ତମ ଘରେ କହିବି।
ଝଙ୍କରେ ତ ସଦା ବାସ ମା। ବାହିନୀ ମମ କଣ୍ଠେ ନିବାସାୟ ମା। ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ ମା, ଜଗତ ଜନନୀ ବନ୍ଦେ। ଜଗତ ଜନନୀ।
ପାରିବନି।
ଲେଖିଲେ ଉର୍ବି ଶେଷ ଧୃତ୍ୱା ସଶମ୍ଭୁ କଟକେ କୈଳାସ ବାସ ସৌ। କୈଳାସପି ଦଶାନନେନ ତୁଳିତା କକ୍ଷୌ ସ୍ଥିତ ବାଳିଭି। ବାଳି ରାଘବ ସାକେନ ନିହତಂ ଶୃଣୁ ଶମ୍ଭୁ ମାନସ। ତସ୍ମାତ ତପ ପରାୟଣ ଗୁରୁତରಂ ନାମସ୍ତୁ ଲୋକ। ନମସ୍ତୁ ଲୋକତ୍ରୟ ଲୋକତ୍ରୟ। ହଉ, ମମାରାଧ୍ୟ ଚିର ସମାନାସ୍ପଦ ସାହିତ୍ୟାନୁରାଗୀ ସୁଧୀ ଦର୍ଶକ ସମାଜ, ପୁରାଣ ପ୍ରଶ୍ନେ ମା ମାଉସୀ କୁନା କୁନି ଭାଇ ଭଉଣୀ ଯେତେ ତଥା ଏ ଶିଶିର ସିକ୍ତ ଶୁଭରାତ୍ରିରେ ରୁଣ୍ଡୀଭୂତ ହୋଇଥିବା ଏ ସ୍ୱାଧୀନ ଭାରତର ଅପରିପକ୍ୱ କୋମଳମତି ସମଧର୍ମୀ ସମମର୍ମୀ ବରେଣ୍ୟ ଯୁବବନ୍ଧୁଗଣ, ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, ସାଂସ୍କୃତିକ ଅନୁଷ୍ଠାନ ଯେତେବେଳେ ଦ୍ୱିତୀୟ ରଜନୀରେ ପଦାର୍ପଣ କରିଛି, ଆମମାନଙ୍କର ଦ୍ୱିତୀୟ ସ୍ତବକ ଯାଉ ଏ ବିଳମ୍ବିତ ପ୍ରହରରେ ଆପଣମାନଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ ନ କରି ଚିରାଚରିତ ଧାରାରେ ଦ୍ୱିପଦ ପ୍ରଭୁ କଥା।
ଆଜ୍ଞା ଆଜ୍ଞା, ଅନେକ ଅପେକ୍ଷା କରିଛନ୍ତି। ଆଜ୍ଞା ଆଜ୍ଞା, ଶୁଭ ବନ୍ଧୁଗଣ ମହୋଦୟ, ଆଜ୍ଞା ଆଜ୍ଞା, ସେକେଣ୍ଡ ଶୋ ନକରି, ଆଜ୍ଞା ଆଜ୍ଞା,
ଚିରବରେଣ୍ୟ ଠାକୁର
ହଁ ହଁ,
ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ପ୍ରଭୁ ଧରାଧାମରେ ଅବତୀର୍ଣ୍ଣ ହୋଇ
ୟେସ୍, ଆଜ୍ଞା,
କେତେ ଯେ ଲୀଳା ପ୍ରକଟ କରିଛନ୍ତି ତା ସୀମାତୀତ।
ୟେସ୍,
ଏ ଯାବତ ଗୀତା ପୁରାଣ ଉପନିଷଦ ବେଦ ବେଦାନ୍ତ ଯେଡ଼େ ଶାସ୍ତ୍ର ବିତି ହେଲେ ମଧ୍ୟ କେହି ଜଣେ କହିପାରିବେନି ଯେ ପ୍ରଭୁଙ୍କ ସମ୍ପର୍କରେ ମୁଁ ସବୁ ଜାଣିଛି ବା ଜାଣିବା ବାଲା ଏପର୍ଯ୍ୟନ୍ତ କେହି ସୃଷ୍ଟି ହେଇନି।
ଆଜ୍ଞା, କେହି କହିପାରିବେନି। ଏ ନାଇଁ ନାଇଁ, ହଉ,
ଯାଉ ଆପଣମାନଙ୍କ ନିକଟରେ ଗୋଟେ ଶ୍ଲୋକ ଆବୃତ୍ତି କରିଛି।
ୟେସ୍,
କବି କହିଲେ ଉର୍ବି ଶେଷ ଧୃତ୍ୱା ଶମ୍ଭୁ କଟକେ କୈଳାସ ବାସ ସৌ।
ସୋ,
ଉର୍ବି କହିଲେ ମା ବସୁଧା।
ଆଜ୍ଞା,
ବସୁଧା ଦିନେ ଅହଙ୍କାର କଲେ ମୁଁ ହଉଛି ସବୁଠୁ ବଡ।
ହଁ, ଆସିଗଲା ଅହଙ୍କାର, ସତ୍ୟ,
ବାସ୍ତବିକତା ସତ୍ୟ, ପୃଥିବୀଠୁ ବଡ ଜଗତରେ କେହି ନାହିଁ।
ନାଇଁ ନାଇଁ,
ଆମ ଆଗରେ ତିନି ଗୋଟି ମା ଆମ ପାଖରେ ଥାଆନ୍ତି।
ତିନିଟା ମା, ଆଜ୍ଞା, ୟେସ୍, ସଂହାର କରେ,
ଜଣେ ମା ଜନ୍ମ ଦିଏ, ଜଣେ ମା ପାଳନ କରେ, ଆଉ ଜଣେ ସଂହାର କରେ। ଯାହାକୁ ଆମେ ବୁଝୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲି, ସେ ତିନି ରୂପ ଆଉ କେହି ନୁହନ୍ତି, ସିଏ ହଉଛି ନାରୀ।
ଆଜ୍ଞା ଆଜ୍ଞା, ଆଉ କିଏ? ନାରୀ,
ସେଇ ମା 10 ଦିନ 10 ମାସ ଗର୍ଭରେ ଧାରଣ କରି ଆମକୁ ଏ ନୂତନ ସୂର୍ଯ୍ୟାଲୋକ ଦେଖେଇଛି।
ଆଜ୍ଞା ଆଜ୍ଞା,
ଜନ୍ମଦାତ୍ରୀ ମା ଇଏ ହଉଛି ସୃଷ୍ଟିକର୍ତ୍ତା ବ୍ରହ୍ମା।
ବ୍ରହ୍ମା ରୂପରେ ସୃଷ୍ଟି କଲା
ପାଳନ କରିଛି ଜଣେ ମା, ସେ ହଉଛି ବସୁଧା।
ଜଣେ ମା, ଆଜ୍ଞା,
କେତେ ଅଳିଅ ରଦଳି ସହିଛି ତା ଠିକ ନାହିଁ।
ନାଇଁ,
ଏ ସୃଷ୍ଟିରେ ଆମେ ଯେତେ କଥା ତା ଉପରେ କଲେ ମଧ୍ୟ
ଆଜ୍ଞା,
ସିଏ ଆମକୁ ଦିନେ ହେଲେ ଭୁଲ ଆଖିରେ ଦେଖିନି।
ନା ନା,
ଇଏ ହଉଛି ପାଳନକର୍ତ୍ତା, ଇଏ ହେଲେ ବିଷ୍ଣୁ।
ଆଜ୍ଞା, ୟେସ୍,
ସଂହାରକର୍ତ୍ତା ଶିବ, ଯିଏ ପାଳନ କରେନି କି ସୃଷ୍ଟି କରେନି, ଖାଲି ମାରେ।
ମାର ତ ସଂହାର କରେ,
ସିଏ ମା ଭଳିଆ କିନ୍ତୁ ମା ନୁହଁ, ସିଏ ଗୋଟିଏ ନାରୀ ଯିଏ ଅପଭ୍ରଂଶରେ ମାଇପ ହେଇଛି।
ଆଜ୍ଞା, ହଁ, ମାଇପ
ମା ଭଳି କିନ୍ତୁ ମା ନୁହଁ।
ନୁହଁ, ଆଜ୍ଞା, ନାଇଁ,
ଯାଉ ଇଏ ମାରେ, ଇଏ ତାରି ପାରେନି। ଯାଉ ଏଠି ବସୁଧା ଯେତେବେଳେ ଅହଙ୍କାର କଲେ ମୁଁ ହଉଛି ସଂସାରେ ବଡ, ଅବାସ୍ତବ ଏଥିରେ କିଛି ନାହିଁ, ବାସ୍ତବ କଥା।
ହଁ ହଁ, ଆଜ୍ଞା,
ପୃଥିବୀଠୁ ବଡ ଆଉ କିଏ ଜଗତରେ ଅଛି?
କେହି ନାହିଁ,
ଯେ ଜଣେକୁ ଜଣେ ବଡ କହିଲେ ସୁନ୍ଦର, ଆଉ ନିଜକୁ ନିଜେ ସାତ ମହଳା ମହଲା ଉପରେ ଛିଡା ହବ, କୋଠା ଉପରେ ଛିଡା ହେଇ କହିବ କଟକ ସହରରେ ମୁଁ ସବୁଠୁ ଡେଙ୍ଗା, ଲୋକ କଣ ଜାଣିବେନି ତଳେ ଇଏ କଣ ଅଛି ତାର?
ସେଟା ଶୋଭା ପାଏ, ହଁ, ଏ ଗୋଡ ଭାଙ୍ଗିଯିବ, ହଁ ଜାଣିବେ,
ତାହେଲେ ନିଜେ ଏତେ ଡେଙ୍ଗା ଦେଖେଇବା କଣ ଦରକାର ଅଛି?
କିଛି ଦରକାର ନାହିଁ, ହଉ,
ଯାଅ ମା, ତମକୁ ଯେତେବେଳେ ସୃଷ୍ଟି ହାତ ଟେକିଛି ତମେ ବଡ, ଆଉ ବଡ ପଣିଆ ଦେଖେଇବା ଦରକାର ନାହିଁ।
ହଁ, ନାଇଁ ନାଇଁ,
ଏଠି ବସୁଧା ଯେତେବେଳେ ବଡ ପଣିଆକୁ ଦେଖେଇଲେ, ଜଣେ ବଡ ପଣିଆ ଦେଖିଲେ ଆଉ ଜଣେ ବାଧ୍ୟ ହବ ବଡ ପଣିଆ ଦେଖେଇବାକୁ।
ଆଜ୍ଞା, ସହିପାରିବନି ଆଉ, ଆଜ୍ଞା, ୟେସ୍,
ବୋଲେ ଶେଷ ଧୃତ୍ୱା ଶେଷ ଦେବ ଅନନ୍ତ, ଇଏ ପୃଥିବୀକି ଧାରଣ କରିଛନ୍ତି।
ଆଜ୍ଞା,
ଶେଷ ଦେବ ଅନନ୍ତ କହିଲେ ମା ବସୁଧା ତମେ ବାସ୍ତବିକ ବଡ, ଯେ ମୋଠୁ ବଡ ନୁହଁ।
ହଁ, କଣ ମୁଠୁ ବଡ
ମୋଠୁ ଯଦି ତମେ ବଡ ହେଇଥାନ୍ତ, ତମର ଏତେ ବଡ ଓଜନକୁ ମୁଁ କେମିତି ମୋ ମସ୍ତକରେ ଧାରଣ କରିଥାନ୍ତି?
ହଁ, ଏ ଠିକ ଠିକ,
ତାହେଲେ ତମ ଓଜନକୁ ମୁଁ ଯେତେବେଳେ ମସ୍ତକରେ ଧାରଣ କରିଛି, ମୁଁ ନିଶ୍ଚିତ ଭାବରେ ତମଠୁ ବଡ।
ହଁ, ତମଠୁ ବଡ ମୁଁ,
ଅନେକ ଫଣି ଆଉ ଯେତେ ସାପ ସୃଷ୍ଟିରେ ଅଛନ୍ତି ସବୁ ବେଙ୍ଗଠିଆ ସାପ। ମହାକବି କାଳିଦାସ କହିଲେ, ଇଏ ସାପ ପୃଥିବୀ ଟେକିଲା ବାଲା ନୁହଁ। ପୃଥିବୀ ଯିଏ ଟେକିଛି ସେ ବିଚଳିତ ହେଇନି, ସ୍ଥିର ମନରେ ବସିଛି। ସିଏ କହିଲେ, ମା ବସୁଧା, ତମେ କଣ ମୋଠୁ ବଡ? ତମେ ତ ମୋଠୁ ବଡ ନୁହଁ। ତାହେଲେ ଜଗତରେ ମା ବଡ କିଏ? ଅନନ୍ତ ସର୍ପ। ଇଏ ପୃଥିବୀକି ଯିଏ ମସ୍ତକରେ ଧାରଣ କରିଛି, ଅନନ୍ତ ସର୍ପ ବଡ ହେଇଯାଆନ୍ତୁ। କିନ୍ତୁ ତାଙ୍କ ବଡ ବଳିଆକୁ ପ୍ରତିହତ କଲେ ଆଉ ଜଣେ, ଆଶୁତୋଷ ମଙ୍ଗଳମୟ ସଦାଶିବ।
ସେ କିଏ? ସଦାଶିବ କଣ କହିଲେ?
ଭୋଳାନାଥ ଶିବ ଠାକୁର କହିଲେ, ଭୋ ଅନନ୍ତ, ତମେ ଜଗତରେ ବଡ କି? ତମେ ଯଦି ବଡ ହେଇଥାନ୍ତ, ପୃଥିବୀ ଓଜନକୁ ତମେ ମସ୍ତକରେ ଧାରଣ କରିଛ ବୋଲି ତମର ଏଟା ଅହଙ୍କାର। ଆଚ୍ଛା, ତମେ କଣ ମୋଠୁ ବଡ? ତମକୁ ପରା ମୁଁ ହାର ଭଳି ବେକରେ ପକେଇଛି। ତାହେଲେ ତମେ ତ ମୋଠୁ ବଡ ନୁହଁ। ତାହେଲେ ଜଗତରେ ବଡ କିଏ ସେ?
ସଦାଶିବ।
ନା ଶିବ ଠାକୁର। ଭୋଳାନାଥଙ୍କଠୁ ଆଉ ଜଗତରେ ବଡ କେହି ନୁହଁ।
କେହି ନୁହଁ।
ତାହେଲେ ଆଶୁତୋଷ ମଙ୍ଗଳମୟ ସଦାଶିବ, ତିନି ଲୋକର କର୍ତ୍ତା, ସିଏ ବଡ ହେଇଯାଆନ୍ତୁ। କିନ୍ତୁ ଏ ସଂସ୍କୃତି ମନା କଲା, କହିଲା ନାଇଁ ନାଇଁ, ଶିବ ବଡ ନୁହଁ। କାହିଁକି? କହିଲେ, ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଇଏ ଭାଗା ଲଭେ। ଆଉ ସାଗର ମନ୍ଥନେ କେଶବ କମଳା ଗରଳ। ସାଗର ମନ୍ଥା ହେଲା, ମନ୍ଦର ପର୍ବତ ଖୁଆ, ମାନେ ବାସୁକି ହେଲା ରଜ୍ଜୁ। ଗୋଟିଏ ପାଖରେ ରାକ୍ଷସ, ଅନ୍ୟ ପାଖରେ ଦେବତା। ଇଏ ସାଗର ମନ୍ଥିବାକୁ ଯେତେବେଳେ ବାହାରିଲେ, ମନ୍ଦର ପର୍ବତ ଡୁବିଗଲା, ମନ୍ଥିବା କାର୍ଯ୍ୟ ହେଇପାରିଲାନି। ଠିକ ଅଛି, ସେଇଠି ପ୍ରଭୁଙ୍କର କଚ୍ଛପ ଅବତାର ହେଲା। ପ୍ରଭୁ କଚ୍ଛପ ଅବତାରରେ କଇଁଛ ପିଠି ଉପରେ ରହିଲା ମନ୍ଦର ପର୍ବତ। ଗୋଟିଏ ପାଖରେ ରହିଲେ ରାକ୍ଷସ, ଅନ୍ୟ ପାଖରେ ରହିଲେ ଦେବତା। ଯେ ଦେବତା ମୁଣ୍ଡ ଧରି ନାହାନ୍ତି, ଲାଞ୍ଜ ଧରିଲେ।
ଆଉ କଣ ଧରିଲେ?
ରାକ୍ଷସ ମାନେ ମୁଣ୍ଡ ଧରିଲେ, ଦେବତା ମାନେ ଧରିଲେ ଲାଞ୍ଜ। କାହିଁକି? ବୋଲେ ମନ୍ଥିଲା ବେଳେ ଯଦି କଷ୍ଟ ହବ, ତାହେଲେ ଆମକୁ କାମୁଡା କାମୁଡି କରିବ, ଆମେ ଲାଞ୍ଜ ଧରିବା। ଯାଅ, ସାଗର ମନ୍ଥା ହେଲା, ଭଲ ଭଲ ଜିନିଷ ବାହାରିଲା। ଯେ ଯିଏ ଲାଞ୍ଜ ଧରିଥିଲେ ବାଣ୍ଟି ନେଲେ, ମୁଣ୍ଡ ଧରିଲା ବାଲାକୁ କିଛି ନାହିଁ। ଇଏ ତ ସଂସାର ରୀତି। ତାହେଲେ ସବୁ ଭଲ ଜିନିଷ ଯେତେବେଳେ ବାଣ୍ଟି ନେଲେ, ଭଲ ଜିନିଷ କଣ ନା ସୁନ୍ଦରୀ ନାରୀ ଲକ୍ଷ୍ମୀ ବାହାରିଲେ। ନାରାୟଣ କହିଲେ, ଲକ୍ଷ୍ମୀକି ମୁଁ ନେବି। କେହି ହେଲେ ମନା କଲେନି। କହିଲେ ନାଇଁ ନାଇଁ, ସିଏ ଯଦି କଇଁଛ ହେଇନଥାନ୍ତେ, ସାଗର ମନ୍ଥା ହେଇନଥାନ୍ତା, ସିଏ ଲକ୍ଷ୍ମୀ ନିଅନ୍ତୁ।
ନିଅନ୍ତୁ।
ଧରନ୍ତୁ ଗାଁ ଗହଳିଆ କଥା, ଆମ ଗାଁ ଦଳ ହେଇ ପଡିଥିବ ପୁଷ୍କରିଣୀ, ପୋଖରୀ ପଙ୍କ ଉଦ୍ଧାର ପାଇଁ ସରପଞ୍ଚଙ୍କ ଦୟାରୁ ଯଦି 15 ଲକ୍ଷ ଟଙ୍କା ଏମଏଲଏ ଲ୍ୟାଣ୍ଡରୁ ଆସିଲା, ପୋଖରୀ ପରିଷ୍କାର ହେଲା, ନୂଆ କରି ଜାଆଁଳ ଛଡା ହେଲା। ଯୋଉ ବଡ ମାଛଟି ବାହାରିବ ସରପଞ୍ଚଙ୍କୁ ଦିଆହବ ନା ଆଉ? କାହିଁକିନା ତାଙ୍କ ସହଯୋଗରେ ପୋଖରୀ ଆମର ପରିଷ୍କାର ହେଲା। ଗାଁ ଯାକ କେହି ପାଟି ଫିଟେଇବେ ନାହିଁ, ସରପଞ୍ଚକୁ ଦିଅ ନା। ସମସ୍ତେ କହିବେ ନାଇଁ ନାଇଁ, ତାଙ୍କେଇ ଦିଅ। ସିଏ ଯଥା ଇଏ ତଥା। ଦେବତା ମାନେ ପାଟି କଲେନି, କହିଲେ ନାଇଁ ନାଇଁ, ନାରାୟଣ ନିଅନ୍ତୁ। ଠିକ ଅଛି, ଭଲ ଜିନିଷ ତ ବାହାରିଲା, ସମସ୍ତେ ନେଲ। ଯେତେବେଳେ ହଳାହଳ ବିଷ ବାହାରିଲା, ସମସ୍ତେ ଯଦି ଟିକେ ଟିକେ ବାଣ୍ଟି ଖାଇ ଦେଇଥାନ୍ତ, କିଛି ଅସୁବିଧା ହେଇନଥାନ୍ତା।
ଭଲ ହେଇଥାନ୍ତା।
ରାଜି ହେଲେନି ଦେବତା ମାନେ। କହିଲେ ନାଇଁ ନାଇଁ, ଆମେ ମରିଯିବୁ, ଖାଇବୁନି। ଧରନ୍ତୁ ଆମର ତ୍ରିନାଥ ମେଳା ହବ, ତ୍ରିନାଥ ମେଳାରେ ଆଗେ ପାନ ପ୍ରସାଦ ବଣ୍ଟା ହବ।
ଆଗେ ଆସିବ।
ଯିଏ ପାନ ପ୍ରସାଦ ଖାଉନଥାଉ, ଭାଇ ମୋର ଚଳୁନି, ସିଆଡେ ବାଣ୍ଟି ଦିଏ। ଆଚ୍ଛା, ଯେତେବେଳେ ସେଉ, ଅଙ୍ଗୁର, କମଳା, ଫଳମୂଳ ଆସିବ, ତା ଭାଗ ନବ, ପୁଣି ତା ନାତିକି ଖୋଜିବ।
ଆରେ କୁନା, ପଳେଇନୁ।
କୋଉଠି ଥିଲୁ, କୁଆଡେ ଗଲୁ? କାହିଁକି ନା ଏକର ବିଭାଗେ କିଏ, ତମର ତ ଚୂଡ଼ା ଘଷା ବିଭାଗେ, କାହିଁ ପାନ ପ୍ରସାଦ ଭାଗ୍ୟ ତ ନେଲନି?
ଚଳୁନି କହୁଛ।
ସଂସାରର ରୀତି। ମହାକବି କାଳିଦାସ କହିଲେ, ସ୍ୱାର୍ଥ ବସାଇତା ନର କାକସ୍ୟ କୋ ବଲ୍ଲଭ। ସବୁ ଆମେ ସ୍ୱାର୍ଥ ନେଇ ଅଭିନୟ କରୁ, କିନ୍ତୁ ଏ ଜଗତ ଭିତରେ ବିପଦ ପଡ଼ିଲେ ଆମେ ମୁଣ୍ଡ କେହି ଦେଖେଇବାନି। ହଳାହଳ ବିଷ ବାହାରିଲା, ସଂସାର ଜଳିଯିବ। ଆଶୁତୋଷ ମଙ୍ଗଳମୟ ସଦାଶିବ କହିଲେ, ସୃଷ୍ଟି ରହିବନି, ଯାଅ, ମୁଁ ପଛେ ନିଜେ ନଷ୍ଟ ହେଇଯିବି, ସଂସାର ଯାକର ବିଷ ମୋରି ମୁହଁରେ ଢାଳ। ସଂସାର ଯାକର ବିଷ ଯିଏ ପାନ କଲେ, କଣ୍ଠ ନୀଳକଣ୍ଠ ହେଲା। ତାଙ୍କୁ ପାର୍ବତୀ ଅଧା ଆୟୁଷ ଦେଲେ ବୋଲି ବଞ୍ଚିଲେ, ନହେଲେ ଖତମ ହେଇଦେଲେ। ଯାଉ, ସେ ଶିବ ବଡ ହେଲେନି।
ହେଲେନି, ହେଲେନି।
ଆମ ସଂସ୍କୃତି କହୁଛି ଯେ ଶିବ ହେଲେ ହତଭାଗା, ଭାଗ୍ୟବାନ ହେଲେ ନାରାୟଣ। କାହିଁକି ନା ସେ ସୁନ୍ଦରୀ ନାରୀ ଲକ୍ଷ୍ମୀକି ପାଇଲେ ସାଗର ମନ୍ଥନରୁ। ନାରାୟଣ ହେଲେ ବଡ, ଶିବ ଠାକୁର ହେଲେ ସାନ। ସଂସାରକୁ ଯିଏ ରକ୍ଷା କରିବ, ସିଏ ଗାନ୍ଧୀଙ୍କ ଭଳିଆ ଗୁଳି ମାଡ଼ ଖାଇବ, ନହେଲେ ଯୀଶୁଙ୍କ ଭଳିଆ ଲୁହା କଣ୍ଟା ବେଡ଼ିଆ ଖାଇବ। କିନ୍ତୁ ଯିଏ ସ୍ୱାହା ସ୍ୱାହା କରିଦବ, ଆମର ନେତା ତମର ନେତା ଜିନ୍ଦାବାଦ।
ଆଜିର ସୃଷ୍ଟିରେ ଆମେ ଯଦି କହିବା, ଯିଏ ସ୍ୱାର୍ଥ ପଛରେ ଗୋଡେଇଛି ସିଏ ବଡ ଲୋକ, କିନ୍ତୁ ଯିଏ ବଡ ଲୋକ ସିଏ ଭଲ ଲୋକ ନୁହଁ, ଆଉ ଯିଏ ଭଲ ଲୋକ ସିଏ ଆଜ୍ଞା ବଡ ଲୋକ ନୁହଁ।
ହଁ, ହଁ, ନା, ହଁ, ହଁ, ନାଇଁ, ହଁ, ନାଇଁ,
ଆପଣ ଯଦି ବଡ ଲୋକ ହେବେ, ଭଲ ଲୋକ ହେଲେ ବଡ ଲୋକ ହେଇପାରିବେନି, ଆଉ ଯଦି ବଡ ଲୋକ ହେବେ ତାହେଲେ ଭଲ ଲୋକ ହବା ଦରକାର ନାହିଁ। କାହିଁକି ଏ କଥା କହିଲି ନା, ଶିବ ଠାକୁର ଯେତେବେଳେ କହିଲେ ମୁଁ ସଂସାରେ ବଡ, ମନା କରିଦେଇଛନ୍ତି ଏଇଠି ଆଉ ଜଣେ।
ହଁ। କିଏ?
ସିଏ କିଏ ସେ ନା ଜଣେ ବ୍ରାହ୍ମଣ।
କିଏ ସେ? ବ୍ରାହ୍ମଣ।
କୈଳାସ ପର୍ବତ, କୈଳାସ ପର୍ବତ ମନା କଲେ, କହିଲେ ଭୋଳାନାଥ ତମେ ତ ମୋଠୁ ବଡ ନୁହଁ, ଆଚ୍ଛା ତମକୁ ତମ ଅନନ୍ତ ସର୍ପ ଉଭୟଙ୍କୁ ମୁଁ ମୋ କୋଳରେ ସ୍ଥାନ ଦେଇଛି, ତାହେଲେ ତମେ ତ ମୋଠୁ ବଡ ନୁହଁ।
ହଁ, ହଁ, କିଏ? ନାଇଁ, ହଁ, ହଁ। ଏ ମୁଁ କୈଳାସ ପର୍ବତ ନା।
ଦେବଭୂମି କୈଳାସ ପର୍ବତ ହିମାଳୟର ଶ୍ରେଷ୍ଠ ଶୃଙ୍ଗ, ସିଏ ବଡ ହେଇଯାଉ।
ଆଜ୍ଞା, ହଁ, ହଉ।
କିନ୍ତୁ ମନା କଲେ କିଏ ସେ ନା ବ୍ରାହ୍ମଣ, ତ୍ରିପୁର ବିଜୟୀ ବ୍ରାହ୍ମଣ, ଆପଣମାନଙ୍କର ରାବଣ, ଯିଏ ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ, ଦେବତାମାନଙ୍କୁ ପାଦ ତଳେ ଖଟେଇଥିଲା।
ବ୍ରାହ୍ମଣ କିଏ? ହଁ ଆଜ୍ଞା, ହଁ, ହଁ,
ସେ କହିଲା ଜଗତରେ ମୁଁ ହଉଛି ବଡ।
ବଡ଼
ରାବଣ କହିଲେ ମୁଁ କୈଳାସ ପର୍ବତ ତମକୁ ଉପାଡ଼ି ଆଣିଲି, ତମକୁ ତମ ଶିବ ତମ ଅନନ୍ତ ସର୍ପ ସମସ୍ତଙ୍କୁ ମୁଁ ପୁରେଇଛି, ଜଗତରେ ମୁଁ ବଡ।
ଏ, ହଁ, ମୁଁ ହଁ।
ତାହେଲେ ରାବଣ ବଡ କରିବାକୁ ଆଉ ଜଣେ ପ୍ରତିହତ କଲେ, ଜଣେ ମାଙ୍କଡ, ସେ ହଉଛି ମାଙ୍କଡ ରାଜା ବାଳି।
ସେ କିଏ? ମାଙ୍କଡ଼ କିଏ? ବାଳି, ବାଳି।
ବାଳି କହିଲେ ହୟ ବ୍ରାହ୍ମଣ, ତମେ କୋଉଦିନ ବଡ ହେଲା?
କଣ କାହିଁ ବଡ଼ ହବନି?
ଝିଅ ତମେ ପରା ବୀର ଲିଷ୍ଟିକି ଯାଇନ, ଲିଷ୍ଟରେ ତମ ନାଁ ଅଛି, ତମେ ଯାଇଥିଲ ଦିନ ଯୁଦ୍ଧ ଭିକ୍ଷା କରିବାକୁ, ତମକୁ ମୁଁ ଟାଣି ଆଣି ବଟୁଆ ଭଳିଆ କାଖରେ ରଖିଦେଲି।
ନିଶ୍ଚୟ ନାହିଁ,
ଆଜି ସଂସ୍କୃତିରେ ଆଜ୍ଞା ବଟୁଆ କହିଲେ କେହି ବୁଝିପାରିବେନି, କାହିଁକି ନା ପୁରୁଣା କାଳ ସିଏ ଗୋଟେ ଜିନିଷ, ବୁଢା ବୁଢା ମଉସା ତା ଦିହରେ ସବୁ ଜିନିଷ ରଖନ୍ତି, ସେଇଟାକୁ ଆଣନ୍ତି, ପାଲା ଦେଖନ୍ତି, ତାରି ଦିହରେ ସବୁ ଥବ।
ଦେଖି ନାହାନ୍ତି ଆଉ। ଆଜ୍ଞା, ହଁ, ହଁ।
ଏବେ ଜିନିଷଟା ଅଛି କିନ୍ତୁ ନାଁ ଚେଞ୍ଜ ହେଇଯାଇଛି, ଖାଲି ନାଁ ଚେଞ୍ଜ ହେଇନି, ଜାଗା ମଧ୍ୟ ଚେଞ୍ଜ ହେଇଯାଇଛି।
କଣ ହେଲା? ଆଉ ଜାଗା କୋଉଠି ଗଲା?
ମଉସା ଯୋଉଟା ବଟୁଆ ଧରୁଥିଲେ ଏବେ ତ ସେଇଟା ଭେନିଟି, ଆଉ ସେଇଟା ମଉସା ଧରୁଥିଲେ ଏବେ ମାଉସୀ ଧରିକି ବୁଲୁଛି, ଆଉ କଣ ଯାହା ଜାଗା ବଦଳି ଯାଇଛି।
ହଁ, ହଁ, ଠିକ ଠିକ, ହଁ,
ଯେ ସେଇଠି ବାଳି କହିଦେଲା, ବାଳି କହିଲା ରାବଣ ତୁ ଗୋଟେ ବୀର ବୋଲେଇଲୁଣି, ତତେ ମୁଁ ପାଖରେ ରଖିଥିଲି, ତାହେଲେ ବଡ ହଉଛନ୍ତି କିଏ ସେ ନା ତ୍ରିପୁର ବିଜୟୀ ବାଳି।
ହଁ, ଏ, ଏ, ହଁ, ବାଳି ବଡ।
ବାଳି କଥାକୁ ମନା କଲେ ଆଉ ଜଣେ, ଆପଣମାନଙ୍କର ଭଗବାନ ରାମ, କରୁଣାର ବରୁଣାଳୟ କୋଶଳେନ୍ଦ୍ର ସରକାର ମର୍ଯ୍ୟାଦାବନ୍ତ ପୁରୁଷ ଭଗବାନ ରାମ।
ସେ କିଏ? ରାମ, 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 ହଁ, ନା କଣ ତମ?
ରାମ କହିଲେ ବାଳି ତମେ କୋଉଦିନ ବଳୁଆ ହବ? ତମେ ବଡ ନୁହଁ, ଗୋଟିଏ ବାଣରେ ତମେ ମଲ, ଯଦି ତମେ ବଳୁଆ ହେଇଥାନ୍ତ ଗୋଟିଏ ବାଣରେ ମରିଥାନ୍ତ କେମିତି?
ହଁ, ବେଶ, ନାଇଁ,
ତାହେଲେ ତମେ ବଡ ନୁହଁ, ମୁଁ ହଉଛି ସଂସାରେ ବଡ।
ବଡ
କରୁଣାନିଧି ରାମ ହେଇଯାଆନ୍ତୁ ବଡ।
ହୁଅନ୍ତୁ।
ରାମଙ୍କ ବଡ କରିବାକୁ ଆଉ ଜଣେ ମନା କଲା, ସିଏ ହଉଛି ଆପଣମାନଙ୍କର ନଳ ନୀଳ।
ସେ କିଏ? ସେମାନେ ମନା କଲେ
କହିଲେ ପ୍ରଭୁ ଆପଣ ବଡ ନୁହଁ।
ନାଇଁ।
ନା କାହିଁକି?
କାହିଁକି?
ନା ମାକୁ ଉଦ୍ଧାର କରିବା ପାଇଁ ବନ୍ଧ ଯେତେବେଳେ ହେଲା ସେତେବେଳେ ଆମେ ପର୍ବତ ନେଇ ପକେଇଲୁ, ତା ଭିତରେ ଆପଣ ବିକଳରେ ପଥର ଖଣ୍ଡେ ପକେଇଦେଲେ, ଆମେ ପକେଇବା ପର୍ବତ ଭାସିଲା, କିନ୍ତୁ ତମେ ପକେଇବା ପଥର ଖଣ୍ଡ ବୁଡିଗଲା।
ହଁ, ବେଶ, ପକେଇଦେଲେ ବନ୍ଧ ବନ୍ଧା ହଁ, ବୁଡ଼ିଗଲା।
ରାମ ପଚାରିଲେ ନଳ ନୀଳ ତାହେଲେ ବନ୍ଧ ହେଲା କେମିତି? ନା ପ୍ରଭୁ ତୋ ନାଁ ଯାହା ଉପରେ ଲେଖା ହେଲା ସିଏ ଭାସିଲା, ତୁ ପକେଇବା ପଥର ବୁଡି।
ହଁ,
ତାହେଲେ ଆପଣ ବଡ ନୁହଁ, ଜଗତରେ ବଡ କିଏ?
ନା,
ନା ତୋ ନାଁ।
ନା, ନା, ବଡ
କଳି ଯୁଗ କେ ବଡ ନାମ ଆଧାରା। ସନ୍ଥ ତୁଳସୀ ଦାସ ଗୋସ୍ୱାମୀ କହିଲେ କଳି ଯୁଗରେ ନାଁ ହଉଛି ବଡ।
ଆଜ୍ଞା, ବଡ, ହଁ,
ଆଜ୍ଞା ନାଁ ଯଦି ବଡ, ଭାରତର 125 କୋଟି ଲୋକ ଆମେ ଦୁଆରେ ବସି ନାଁ ଭଜିବା, ବଞ୍ଚିବା?
ହଁ, ଯିବା ନାଇଁ ଆଜ୍ଞା, ନା, ବଡ ନୁହଁ।
ନାଁ କଣ ବଡ? ଜଗତରେ ନାଁ ମଧ୍ୟ ବଡ ନୁହଁ। ତାହେଲେ ଏଠି ବଡ କିଏ ସେ?
କିଏ ଆଜ୍ଞା?
ଠିକ ଏ କଥା ଦିନେ ପଚାରିଥିଲେ ଉଦ୍ଧବ ଭଗବାନ କୃଷ୍ଣଙ୍କୁ, କହିଲେ ଏ ମହାବାହୁ, ଏ ଜଗତରେ ତୁ ତ ସମସ୍ତଙ୍କର ଗୁରୁ, ମୋ ଗୁରୁ ଜଗତର ଗୁରୁ, ସଂସାରର ଗୁରୁ, ତୋ ଗୁରୁ ଟିକେ କିଏ କହ?
ଆଜ୍ଞା, ହଁ, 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 ଗୁରୁ କୁହନ୍ତୁ ଟିକେ ଆଜ୍ଞା।
ପ୍ରଭୁ ହସିଲେ, କହିଲେ ମତେ ବୋଲି ଗୁରୁ ବୋଲି ଭାବୁଛ ସିନା, ବାସ୍ତବିକ ମୁଁ ଗୁରୁ ନୁହଁ, ମୋ ଉପରେ ଆଉ ଜଣେ ଗୁରୁ ଅଛି।
ହଁ, କାଇଁ? ହଁ, ଆଉ ଗୁରୁ କିଏ ସେ?
କହିଲେ ସେ ଗୁରୁ ଜଣକ କିଏ ସେ? କହିଲେ କର୍ମ। ହେ ଉଦ୍ଧବ, କର୍ମ ହଉଛି ଜଗତରେ ଗୁରୁ, ତାପରେ ଆଉ କେହି ନାହିଁ, ସବୁ ଉପରେ କର୍ମ।
ହଁ, ଗୁରୁ ନାଇଁ,
କାହିଁକି କଥା ସେ କହିଲେ ନା କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ଯିଏ କର୍ମ କରିଛି ଫଳ ପାଇବ।
କାହିଁକି? ହଁ, ବାସ୍,
ଅକର୍ମ ଭିତରେ ପ୍ରଭୁ ଅଛି ନା କର୍ମ ଭିତରେ ପ୍ରଭୁ ଅଛି। ଏ ସୃଷ୍ଟି ଭିତରେ ଯେତେ କଥା ଅଛି, ଯଦି ଆପଣ କର୍ମ କରିନାହାନ୍ତି ତାହେଲେ ଜଗତରେ କିଛି ମିଳିବନି।
ବାସ୍, ହଁ, ନା,
ଯୋଉ ଅହଙ୍କାରରେ ଆଜି ଆପଣମାନଙ୍କର ତାରକାସୁର ବରେଣ୍ୟ ମହୋଦୟ ଯୁବପିଢିର ଜଣେ ବଡ ଗାୟକ, ଯାହା ଅନେକ ଗୁଡ଼ିଏ କଥା କହିଯାଇଛନ୍ତି ଯେ ପାଲା ଭଲ ହଉଛି, କିଛି କଥା ନାହିଁ, ଏମିତି ଭାଲୁ ନାଚ କଲା ଭଳିଆ କାହିଁକି ହଉଛ?
ଆଜ୍ଞା, ଆଜ୍ଞା, ହଁ, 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 ପାଲା ନାଚ ଅଭ୍ୟାସ।
ଇଏ ପାଲା ସଂସ୍କୃତି, ଓଡ଼ିଶାର ବିଦଗ୍ଧ କଳା ଶ୍ରବ୍ୟ କାବ୍ୟ ପାଲା। ପାଲା ସଂସ୍କୃତିରେ ଏମିତି ଏତେ ଧାଁ ଧପଡ଼ କଣ? ଇଏ ତ ଏମିତି କଥା ନୁହଁ। ଇଏ ଅନୁଷ୍ଠାନର କେତେ ଜଣ ଲୋକ କହିଲେ ଇଏ କଣ ବେନ ପାଟିରେ ନାଚ କରୁଥିଲେ କି ଆଗରୁ?
ହଁ, କହିଲେ।
ମୁଁ କହିଲି ନାଇଁ, ତାଙ୍କର ସେ ଗୋଟେ ଅଭ୍ୟାସ। ଆଉ ଯାଉ ସେ ସେଇଠି କହିଲେ ତାରକାସୁର ଯୋଉ କଥା କରିଛି, ସିଏ କହିଲେ ମୁଁ ସୃଷ୍ଟିରେ ପ୍ରତିପତ୍ତି ଆରମ୍ଭ କରିବି। ତାହେଲେ ସେଦିନ ଦେବତାମାନଙ୍କ ପାଦ ତଳେ ଖଟେଇଛି। ସିଏ ଚିନ୍ତା କରୁଛି ଯେ ମୁଁ ହେବି ବଡ। ବଡ ପଣିଆଟା ଜଣକୁ ଜଣେ ଦିଏ, ଜୋର କରି କେହି କାହାଠୁ ଛଡେଇ ନିଅନ୍ତିନି। ସେଇଟା ନିଜର ମାନବିକତା। ପଇସା ଦେଲେ ମଣିଷ କିଣି ହବ, କିନ୍ତୁ ମାନବିକତା କିଣି ହବନି। ପଇସା ଦେଲେ ଜୀବନ କିଣି ହବ, କିନ୍ତୁ ହୃଦୟ କିଣି ହବନି। ପଇସା ସମସ୍ତଙ୍କର ମାନଦଣ୍ଡ ନୁହଁ। ଏଇଠି ସେ କହିଦେଲେ, କହିଲେ କର୍ମ ହଉଛି ସବୁର ମାନଦଣ୍ଡ। ପଦ୍ଧତି ଛାନ୍ଦ, ରାଗ କାମୋଦି, ତାଳ ତ୍ରିପଟା, ସାତ ମାତ୍ରା ଗୀତ ପଦେ। ଆପଣମାନଙ୍କର ପ୍ରାଚୀନ ସଂସ୍କୃତି ବିଦଗ୍ଧ ଚିନ୍ତାମଣି। ବହିଟି ହଉଛି ବିଦଗ୍ଧ ଚିନ୍ତାମଣି। କବି ହେଲେ ବାଲିଆ କବି ଅଭିମନ୍ୟୁ ସାମନ୍ତସିଂହାର। ଯାହା ପଦ୍ଧତି ଛାନ୍ଦ। ବୋଲେ କ୍ଷୀର ନୀର ଆପଣମାନଙ୍କର ବାଲିଆ କବି ଅଭିମନ୍ୟୁ ସାମନ୍ତସିଂହାର, ଓଡ଼ିଆ ସାହିତ୍ୟ ଜଗତର ଜଣେ ଆଲୋକବଦ୍ଧ ସ୍ତମ୍ଭ, ଯାହାଙ୍କ ପାଇଁ ବର୍ତ୍ତମାନ ସୁପ୍ରିମକୋର୍ଟ ଚାଲିଛି। ବାଲିଆ ବାଲା କହୁଛନ୍ତି ଆମ ଅଭିମନ୍ୟୁ, ଗୋଳକୁଣ୍ଡା ବାଲା କହୁଛନ୍ତି ଆମ ଅଭିମନ୍ୟୁ। ଅଭିମନ୍ୟୁ ସାମନ୍ତସିଂହାର କାହାର ମୀମାଂସା ହେଇପାରୁନି। କାହିଁକି ଦୁଇ ଗାଁରେ କଳି ଲାଗିଛି ନା ଜଣେ ବରେଣ୍ୟ ପ୍ରତିଭା ଓଡ଼ିଆ ମାଟିର, ତେଣୁ ସେ ଗାଁ ବାଲା କହୁଛନ୍ତି ଆମ ଗାଁରେ ରହନ୍ତୁ, ଏ ଗାଁ ବାଲା କହୁଛନ୍ତି ଆମ ଗାଁରେ ରହନ୍ତୁ। ବାପା ଯଦି 40,000 ପେନସନ ପାଉଛି, ବଡ ପୁଅ କହିବ ମୋ ପାଖେ ରହିବ, ସାନ ପୁଅ କହିବ ମୋ ପାଖେ ରହିବ। ଯଦି ମୋଟେ ରୋଜଗାର ନାହିଁ, ଗାଁରେ ମିଟିଂ ହବ। ସଭାପତି କହିବ ବାପା କଥା ବୁଝ, ତୁ 15 ଦିନ ରଖେ, ସିଏ 15 ଦିନ ରଖୁ। ଦେଖନ୍ତୁ କାହିଁକି ଏ କଥା ସୃଷ୍ଟିରେ ଚାଲିଛି ନା ସବୁଠି ସ୍ୱାର୍ଥ। ବୁଦ୍ଧିଆ ସିଂ 7 ବର୍ଷର ଛୁଆ ଭୁବନେଶ୍ୱରରୁ ପୁରୀ 60 କିଲୋମିଟର ଦୌଡ଼ିଲା। ସମସ୍ତେ କହିଲେ ଆମ ବୁଦ୍ଧିଆ। ବିରଞ୍ଚି ଦାସ ପରେ ମଲା ପରେ ବୁଦ୍ଧିଆ କୁଆଡେ ଗଲା ତା ପତ୍ତା ନାହିଁ। ତାହେଲେ ମଣିଷ ତିଆରି କରେନି, ସ୍ୱାର୍ଥ ପାଇଁ ସମସ୍ତେ ଦୌଡ଼ନ୍ତି। ଗଛ ମଣିଷ ଲଗାଏନି, କିନ୍ତୁ ରାତି 4ଟାରୁ ଉଠୁ ଫୁଲ ତୋଳେ। ଏ ମଣିଷ କୂଅ ଖୋଳେନି, କିନ୍ତୁ ପାଣି ପିଇବାକୁ ଭାରି ଭଲ ପାଏ। ଏ ମଣିଷ ଜଗତରେ ଭଲ କଥା କରେନି, କିନ୍ତୁ ଭାଙ୍ଗିବାକୁ ବେଶୀ ଦୌଡ଼େ। କାହିଁକି ଏ କଥା କହିଲି ନା ଏ ସଂସ୍କୃତି ଭିତରେ ଯଦି ଆମେ ଦେଖିବା, ବାଲିଆ କବି ଅଭିମନ୍ୟୁ ସାମନ୍ତସିଂହାର କହିଲେ କ୍ଷୀର ନୀର ବେଦ ହସ କରେଇ ବେଦ, ଏହା କା କୂଳର ବ୍ୟବହାର? କା କୂଳର ବ୍ୟବହାର? ବିଶ୍ୱରେ ଏତେ ପକ୍ଷୀ ଜାତି ଅଛନ୍ତି ନା ମା, କ୍ଷୀର ନୀର ଆପଣ ଏକାଠି କରିଦେବେ, କ୍ଷୀର ଦେବ ପିଇ, ପାଣି କାହିଁକି ହଂସ କ୍ଷୀର ନୀର ଅଲଗା କରୁଛି? ଆପଣମାନେ କହିବେ ତା ଜିହ୍ୱାରେ ସେମିତି ଶକ୍ତି ଅଛି, ତାହେଲେ ହଂସ ଜିହ୍ୱାରେ କାହିଁକି ଶକ୍ତି ରହିଲା, ଆମ ଜିହ୍ୱାରେ କାହିଁକି ପ୍ରଭୁ ନ ଦେଲା? ଶେଷରେ ଆପଣ ସିଦ୍ଧାନ୍ତରେ ପହଞ୍ଚିବେ, ଏଇଟା ହଉଛି ତା କର୍ମଫଳ। ତାହେଲେ ସେମିତି କର୍ମ କରିଥିଲା ବୋଲି ପ୍ରଭୁ ତା ଜିହ୍ୱାରେ ସେ ଶକ୍ତି ଦେଲା। ତାହେଲେ ଆଜି ଯୋଉ ତାରକାସୁର ତୁ ଉପଦ୍ରବ କରୁଛୁ, ଦେବତା ମାନଙ୍କୁ ପାଦ ତଳେ ଖଟେଇବି, ମୁଁ ପ୍ରତିପତ୍ତି ବିସ୍ତାର କରିବି, ମୁଁ ସବୁ କିଛି କରିପାରିବି। ଦେଖନ୍ତୁ, ଏଠି ଇଏ ଯେତେବେଳେ ଅହଙ୍କାରରେ ମାତିଛି, ଏ ଅହଙ୍କାର ଦମନ ତ ନିଶ୍ଚିତ ହବ। ଯାଅ, ଏଠି ଆଉ ଜଣେ ଅହଙ୍କାର ଆସି ଆପେ ଆପେ କଲାଣି। ସ୍ୱର୍ଗ ସଭା ବସିଛି, ଇନ୍ଦ୍ର ବସିଛନ୍ତି, 33 କୋଟି ଦେବତା ଅଛନ୍ତି, ସମସ୍ତଙ୍କ ମୁଣ୍ଡରେ ଚିନ୍ତା, ତାରକାସୁର ଉପଦ୍ରବ କରୁଛି, ମରିବ କେମିତି? ଏଠି ବଡ଼େ ବଡ଼େ ପଶିଲାଣି ଗୋଟେ ଛୋଟିଆ ଛୁଆ, ଅତି ସୁନ୍ଦର ରୂପ, ସେ ହଉଛି କନ୍ଦର୍ପ। କନ୍ଦର୍ପ ଆସି ପଚାରୁଛି, ହେ ରସରାଜ ରସିକ ଶେଖର ଇନ୍ଦ୍ର, ତମେ ତ ଭାରି ନାରୀ ଲମ୍ପଟି, ତମକୁ କୋଉ ଝିଅ ରାଜି ହେଲାନି କି? ତମେ ଏଡେ ମନ ଦୁଃଖରେ ବସିଛ, କହୁନ ମତେ, ଗୋଟାଏ ବାଣ ମାରିବି, ସିଏ ଆସି ତମ ପାଦ ତଳେ ପଡିବ। ଇଏ କଟା ଘାରେ ଚୂନ ଦେଲେ ଯାହା, ଇଏ ଇନ୍ଦ୍ରଙ୍କ ମନ ଭିତରେ ସୃଷ୍ଟି ହେଲା ସେଇଆ। କହିଲେ ଘର ବୁଢୀ ପାଣି ଆଠିଏ କାଣି କହିଲାଣି ମେଘ ଦୁଲୁ କହୁଛି, ଆମ ଜୀବନ ଯାଉଛି, ତାରକାସୁର ଉପଦ୍ରବରୁ ସ୍ୱର୍ଗ ରାଜ୍ୟ କେମିତି ସ୍ୱର୍ଗ ଭୁବନ ରକ୍ଷା ହବ? ଇଏ ମତେ ଆସି କେଡେ ବଡ କଥା କହୁଛି ଏ ସଭାରେ। ଇନ୍ଦ୍ର ସେଇଠି ବାଟ ଖୋଜିଲେ, କହିଲେ ଏଇ ତ ହବ ମାଧ୍ୟମ। ଆଉ ତାହେଲେ ଇନ୍ଦ୍ର ଯେତେବେଳେ କହିଛନ୍ତି ଯେ ତାରକାସୁର ମରିବା ପାଇଁ ସେଦିନ ବ୍ରହ୍ମାଙ୍କ ପାଖରେ ସନ୍ତୁଷ୍ଟ କରି ବର ମାଗିଛି ଯେ ହେ ବ୍ରହ୍ମଦେବ, ଅମର ବର ପାଇବି ନା ହବନି, ଆଉ ସେଇ ଟାଇପର ବର ମାଗେ, କିନ୍ତୁ ଅମର ବର ଦେବିନି। ନା ଠିକ ଅଛି, ଯୋଗାରୂଢ ପୁରୁଷ ଶିବ କରୁଛନ୍ତି ତପସ୍ୟା, ଶିବଙ୍କ ବ୍ରହ୍ମରୁ ସୃଷ୍ଟି ହବ ଛୁଆ, ମତେ ମାରିବ। ତଥାସ୍ତୁ। ତାରକାସୁର ବିଚାର କଲା, ଯଦି ଶିବଙ୍କ ତପସ୍ୟା ଭାଙ୍ଗିଯିବ, ଆଉ ଥରେ ବାହା ହେବେ, ପିଲା ଜନ୍ମ ହେଇପାରିବ ତ? କହିଲେ ନାଇଁ ନାଇଁ, ତାଙ୍କ ବ୍ରହ୍ମ ନିଆଁରେ ପୋଡା ହବ, ସେ ବ୍ରହ୍ମରୁ ପିଲା ସୃଷ୍ଟି ହେଲେ ମତେ ମାରିବ। କହିଲେ ତଥାସ୍ତୁ। ପୁଣି ତାରକାସୁର ବିଚାର କରୁଛି, ଦେବତା ମାନେ କୂଟ ଚକ୍ରୀ, ଯଦି ଅଗ୍ନି ତାଙ୍କ ଦାୟିକା ଶକ୍ତି କମେଇ ଦେବେ, ବ୍ରହ୍ମ ତ ନଷ୍ଟ ହବନି। କହିଲେ ନାଇଁ ନାଇଁ, ଛଅଟା ମା ଗର୍ଭରେ ପଡିବ ସେ ବ୍ରହ୍ମ, ଯୋଉ ପିଲା ସୃଷ୍ଟି ହବ ସେଇ ପିଲା ମତେ ମାରିବ। ତଥାସ୍ତୁ। ଏତେ କଥା ପରେ ତାରକାସୁର କହିଲା, ମୋର ଆଉ କିଏ କଣ କରିବ, ମୁଁ ସବୁ ପାଇବି। ଆଚ୍ଛା, ପ୍ରଭୁ ଏତେ ବିଭବ ଦେଲା ପରେ ଆଉ ଆଗକୁ ଯୋଉ ମଣିଷ ଯିବ ସେ କଣ ହବ? ମରିବ। କାହିଁକି ନା ସେତୁକୁ ଏତେ, ଏତୁକୁ କେତେ, ଆଉ ଖୋଜିଲେ ଆସିବ କୁଆଡୁ? ଏଇଥିପାଇଁ ଛୋଟିଆ କଥା ପଡିଯାଉଛି। ଆଉ ବସି କରି ଶୁଣୁଥିବେ ଭଗବତ ମାଉସୀ ଝିଅ ଭଉଣୀ ବାରେ ବାରେ, ଟିକେ ଟିକେ ଦୁଇ ପଦ କଥା ଯିବ। କାହିଁକି ଏ କଥା କହିଲି ନା, ଜଣେ ଝିଅ ଅନିନ୍ଦ୍ୟ ସୁନ୍ଦରୀ ରୂପସୀ, ସେଦିନ ସେ ଯାଇଛି ପାଣି ପାଇଁ। ଜଣେ ବ୍ରାହ୍ମଣ ସାଧୁ ଜଣେ ଆସି ପହଞ୍ଚିଲେ, ଭାରି ଶୋଷ ଲାଗୁଛି। କହିଲେ, ମା, ମତେ ଟିକେ ପାଣି ଦବ କି? ଝିଅଟି ପଛେଇଲା। ପଛେଇଲା ପରେ ବାବାଜୀ ପଚାରିଲେ, ମା, ଶୋଷ ଲାଗୁଛି, ତୁ ପାଣି ଦଉନୁ କାହିଁକି? ନା ବାବା, ମୁଁ ଗୋଟେ ଅନାର୍ଯ୍ୟ ଘରର ଝିଅ, ଆପଣ ଶୁଦ୍ଧ ସାଧକ, ଆଉ ମୁଁ କେମିତି ପାଣି ଦେବି? କହିଲେ, ନାଇଁ ରେ ମା, ଆତୁରେ ନିୟମ ନାସ୍ତି, ଜୀବନ ଗଲାବେଳେ ଏତେ କଣ ବିଚାର, ଦେ ପାଣି। ସେ ହାଡି ଘରର ଝିଅଟି ପାଣି ଟିକେ ଦେଲା। ପାଣି ଦେଲା ପରେ ବାବାଜୀ ପିଇଦେଲେ, କଲ୍ୟାଣ କଲେ। କହିଲେ, ମା, ତୁ ଅଷ୍ଟୈଶ୍ୱର୍ଯ୍ୟ ତତେ ପ୍ରାପ୍ତି ହଉ। ହାଡି ଘରର ଝିଅଟି ଚିନ୍ତା କରୁଛି, କୁଲା ବାଉଁଶିଆ ମୁଣିଲେ ଭାତ ଖାଇବି, ଇଏ ବାବାଜୀ କଣ ଅଷ୍ଟୈଶ୍ୱର୍ଯ୍ୟ ପ୍ରାପ୍ତି ହଉ କହୁଛି, ପାଣି ତ ପିଇଲ ପିଇଲ, ଏଡ଼େ ବଡ କଥା କାହିଁକି କହିଲ? ସେ ଝିଅଟି ଗଲା, ଠିକ ମାସ ଯାଇଛି କି ନାହିଁ, ସେ ଝିଅଟି ଆଉ ଥରେ ପାଣି ପାଇଁ ଯାଇଛି। ଜଣେ ରାଜା ଆସୁଥିଲେ ମୃଗୟାକୁ, ମନ୍ତ୍ରୀଙ୍କୁ ପଚାରିଲେ, ମନ୍ତ୍ରୀ, ଏଡ଼େ ସୁନ୍ଦରୀ କନ୍ୟା।
ମନ୍ତ୍ରୀ।
ଆଜ୍ଞା, କେଡ଼େ ସୁନ୍ଦର କନ୍ୟା ବୁଲୁଛି ଜଙ୍ଗଲରେ।
ସେଇଠି ବାବାଜୀ କହିଦେଲେ, କହିଲେ ଜଣେ ଅନିନ୍ଦ୍ୟ ସୁନ୍ଦରୀ ରୂପସୀ କନ୍ୟା। କହିଲେ ସେ ଝିଅଟାକୁ ଆମେ ରାଣୀ କରିବା। ସେ ଝିଅ ଗଲା, ରାଣୀ ହେଲା। ଏ ଝିଅଟି ରାଣୀ ହେଲା ପରେ ବିଚାର କଲା, ବାବାଜୀକି ଯଦି ଆଞ୍ଜୁଳେ ପାଣି ଦେଲି ଯେ ରାଣୀ ହେଲି, ଆଚ୍ଛା ଯଦି ଧନରତ୍ନ ବାଣ୍ଟିବି ଆହୁରି ତ କୁଆଡ଼େ ଯିବି? ତେଣୁ ସେ କଲା କଣ ନା, ସବୁଦିନ ବ୍ରାହ୍ମଣ ମାନଙ୍କୁ ଧନରତ୍ନ ବାଣ୍ଟିଲା। ଆଚ୍ଛା, ହୋତା ଭାଇନା ଯାଇଥିଲେ କି ନାଇଁ କହିପାରିବେନି, ହଁ, କିନ୍ତୁ ବାଣ୍ଟିଲେ। ଯେତେବେଳେ ବାଣ୍ଟିଲେ, ଇଏ ବ୍ରାହ୍ମଣ ମାନେ ଯେତେବେଳେ ଗଣ୍ଠିଲି ଧରି ଉଠନ୍ତି, ସେତିକି ବେଳେ ଇଏ ଝିଅଟି ପଚାରିଛି, ବ୍ରାହ୍ମଣ, ସେତୁକୁ ଏତେ, ଏତୁକୁ କେତେ? କେହି ବ୍ରାହ୍ମଣ ଜାଣିପାରନ୍ତିନି, ଉତ୍ତର ଦିଅନ୍ତିନି, ଧନ ନେଇ ଯାଆନ୍ତି। ଦିନେ କାଳିଦାସ ପହଞ୍ଚିଲେ। ଧନ।
ନାହିଁ। କହିଲେ, ବ୍ରାହ୍ମଣ, କଣ କିଛି ନାହିଁ? ନା, ଆପଣଙ୍କର ଏ ରାଣୀ ଗୋଟେ ଅନାର୍ଯ୍ୟ ଘରର ଝିଅ, ଆଞ୍ଜୁଳାଏ ପାଣି ଦେଲା ବୋଲି ବାବାଜୀ କଲ୍ୟାଣରୁ ଇଏ ହେଇଛି ରାଣୀ। ଇଏ ବିଚାର କରୁଛି, ମୁଁ ଯଦି ଧନରତ୍ନ ବାଣ୍ଟିବି ଆହୁରି କୁଆଡେ ଆଗକୁ ଯିବି। ତେଣୁ ଏଇ ଲକ୍ଷ୍ୟରେ ସେ ଧନରତ୍ନ ବାଣ୍ଟି ପଚାରିଛି, ସେତୁକୁ ଏତେ, ମାନେ ପାଣି ଆଞ୍ଜୁଳାକୁ ରାଣୀ, ଇଏ ସମ୍ପତ୍ତି କି କେତେ ସୁନା ରୂପାକୁ? କାଳିଦାସ କହିଲେ କିଛି ନାହିଁ। ରାଜା ପଚାରିଲେ, କାହିଁକି କିଛି ନାହିଁ? ନା, ପାଣିଟା ହଉଛି ତା ନିଜସ୍ୱ, ତା ନିଜ ସମ୍ପତ୍ତି ଅନ୍ୟକୁ ଦାନ କଲା ବୋଲି ଅଷ୍ଟୈଶ୍ୱର୍ଯ୍ୟ ପ୍ରାପ୍ତି ହେଲା, ରାଣୀ ହେଲା। ଇଏ ଯୋଉ ଧନରତ୍ନ ବାଣ୍ଟୁଛନ୍ତି ରାଣୀ, ଏଇଟା କଣ ତାଙ୍କ ବାପା ସମ୍ପତ୍ତି? ଏଇଟା ପରା ପ୍ରଜାମାନଙ୍କ ସମ୍ପତ୍ତି, ଏ ରାଜ୍ୟ ସମ୍ପତ୍ତି। ଅନ୍ୟ ଧନ ବାଣ୍ଟିଲେ ଲାଭ କିଛି ନାହିଁ। ତେଣୁ ନିଜସ୍ୱ ମଣିଷ ଯେତେବେଳେ ଦିଏ, ସେତେବେଳେ ଆଉ କିଛି ପ୍ରାପ୍ତି ହୁଏ। ତେଣୁ ତାରକାସୁର ଚିନ୍ତା କରୁଛି, ମୁଁ ଯଦି ଯଶ ଅର୍ଜିବା ପାଇଁ ତପସ୍ୟା କରି ଏଡ଼େ ବଡ଼ ବିଭବ ପାଇଲି, ଯଦି ଦେବତା ମାନଙ୍କୁ ପାଦ ତଳେ ଖଟେଇବି, ଆହୁରି କେତେ ଆଗକୁ ଯିବି? ଆଉ ଆଗକୁ କୁଆଡେ ଯିବି? ଆଉ କିଛି ହବନି। କାହିଁକି ନା ଯୋଉଠି ପ୍ରାଣୀ ଭାବେ ମୁଁ ସୃଷ୍ଟିର ସବୁଠୁ ବଡ, ସେଇଠି ତାର ପତନ ଘଟେ। କାହିଁକି ଏ କଥା କହିଲି? ନା କ୍ଷୀର ନୀର ଅଭେଦ କରେ ଜଣେ, ସିଏ ହଉଛି ହଂସ। ତାହେଲେ ହଂସ କାହିଁକି କ୍ଷୀର ନୀର ଅଭେଦ କଲା, ଆମେ କାହିଁକି ପାରିଲେନି? ନା, ସେଇଟା ତା କର୍ମ ଫଳ। ସେତିକି ନୁହେଁ, ଅଣ୍ଡାରୁ ଜନ୍ମ ହୁଏ ମୟୂର ଛୁଆ। ଆପଣମାନେ ଦେଖିବେ, ସବୁ ପକ୍ଷୀ ଛୁଆ ଗୁଡ଼ିକ ଅଣ୍ଡା ଭିତରୁ ବାହାରନ୍ତି ଯେ ଅଣ୍ଡା ଦେଲା ପରେ ମା ମୟୂରୀ ଅଣ୍ଡା ଉପରେ ଉଷୁମରେ ବସେ। କିନ୍ତୁ ଏଠି ମୟୂରୀ ଉଷୁମରେ ବସେନି, ମାଟି ଖୋଳିବ, ଅଣ୍ଡା ଦେବ, ଅଣ୍ଡା ଉପରେ ଅଳିଆ ଗଦେଇ ଦେଇ ପଳେଇବ। ନିର୍ଦ୍ଦିଷ୍ଟ ଦିନରେ ଯୋଉଦିନ ଛୁଆ ଫୁଟିବେ, ସେଦିନ ମା ମୟୂରୀ ଗୋଟେ ଜିଅନ୍ତା ନାଗସାପ ଆଣେ। ଜିଅନ୍ତା ନାଗସାପଟା ନେଇ ସେଇଠି ଛାଡିଦିଏ। ଅଣ୍ଡା ଭିତରୁ ଛୁଆ ବାହାରିବା ମାତ୍ରେ ମା ପାଖକୁ ନ ଦୌଡ଼ି ସେ ଜିଅନ୍ତା ନାଗସାପ ପାଖକୁ ଯାଆନ୍ତି। ଦେଖନ୍ତୁ, ଏଠି ମା ଜିଅନ୍ତା ନାଗସାପ କାହିଁକି ଆଣେ? ନା ତା ପିଲାଙ୍କ ପାଇଁ ଆହାର। ଆହାର ଯଦି ଦେବା କଥା ଚଞ୍ଚୁରେ ଦଉନୁ। ପ୍ରତ୍ୟେକ ଛୁଆ ମାନେ ଅଣ୍ଡା ଭିତରୁ ବାହାରୁ ବାହାରୁ ମା ପାଖରେ ଚଞ୍ଚୁ ବିସ୍ତାର କରିବେ, ମା ଆମକୁ କିଛି ଖାଇବାକୁ ଦିଏ। କିନ୍ତୁ ମୟୂର ଛୁଆ ଆଜ୍ଞା ତା କରିବନି, ଶତ୍ରୁ ସଂହାର ପାଇଁ ଦୌଡ଼ିବ। ଏଠି ମୟୂରୀ ପରୀକ୍ଷା କରୁଛି କାହାକୁ? ନା ପିଲାଙ୍କୁ। ମୟୂରୀ ଚିନ୍ତା କରୁଛି, ମୋର ତ ଦୈହିକ ସମ୍ପର୍କ ନାହିଁ, ଦେହାତୀତ ଉପଭୋଗ ନାହିଁ। ଆଚ୍ଛା, ମୁଁ ମୋ ସ୍ୱାମୀଙ୍କ ଭ୍ରୂଣ ଖାଇ ଛୁଆ ସୃଷ୍ଟି କରିଛି ଯେ ମୁଁ ସ୍ୱାମୀଙ୍କ ଭ୍ରୂଣ ଖାଇଛି ନା ଅନ୍ୟ କୋଉ ପକ୍ଷୀର ଭ୍ରୂଣ ଖାଇଛି? ଇଏ ପିଲାକୁ ପରୀକ୍ଷା କରୁଛି କଣ ନା ଯଦି ଜିଅନ୍ତା ନାଗ ସାପ ପାଖକୁ ଦୌଡ଼ିବ, ଜାଣିବି ଇଏ ମୋ ଛୁଆ। ନାଇଁ ଯଦି ମୋ ପାଖରେ ଚଞ୍ଚୁ ବିସ୍ତାର କରିବ, ମୁଁ ଏଠି ଚଞ୍ଚୁରେ ପିଟି ମାରିବେ। ତାହେଲେ ମୟୂରୀ କାହାକୁ ପରୀକ୍ଷା କରୁଛି?
ଛୁଆଙ୍କୁ।
ନା, ଛୁଆକୁ କାହିଁକି ପରୀକ୍ଷା କରିବ?
କାହାକୁ ପରୀକ୍ଷା?
ମୟୂରୀ ନିଜକୁ ପରୀକ୍ଷା କରୁଛି।
ନିଜକୁ?
ବିଚାର କରୁଛି, ମୁଁ ତ ଦୈହିକ ସମ୍ପର୍କ ରଖିନି, ଇଏ ଅନ୍ୟ କୋଉ ପକ୍ଷୀର ଭ୍ରୂଣ ଯଦି ଖାଇଥିବି, ଅନ୍ୟ ପକ୍ଷୀ ଛୁଆକୁ ସାଙ୍ଗରେ ନେବି, ଏ ଜନଜଗତ ମତେ ଅସତୀ ବ୍ୟଭିଚାରୀ ବୋଲି କହିବ। ତେବେ ଏତେ କଥା କଣ ଅଛି? ପିଲାଟାକୁ ଯଦି ଜଙ୍ଗଲ ଭିତରେ ମାରିଦେବି, ଜନଜଗତ ମତେ ସତୀ ସାଧୀ ପତିବ୍ରତା ବୋଲେଇବ। ତାହେଲେ ମୟୂରୀ ସେଦିନ ନିଜକୁ ପରୀକ୍ଷା କରେ। କହିଲେ, କଳା ମେଘ ଦେଖି କଳା ମେଘ ଦେଖି ମୟୂର ଯେତେବେଳେ ଉନ୍ମତ୍ତ ହେଇ ନାଚେ, ତା ଭ୍ରୂଣ ଝଡ଼େ, ପଛରେ ମୟୂରୀ ବୁଲୁଥିବ, ଗୋଟେ ଗୋଟେ ଭ୍ରୂଣ ଖାଏ। ତାହେଲେ ଭ୍ରୂଣ ଖାଇଲା ବେଳେ ମୟୂରୀ ମନରେ ସନ୍ଦେହ ଆସେ। ତାହେଲେ ମୟୂରୀ, ତୁ କାହିଁ ସନ୍ଦେହ କଲୁ? ଅନ୍ୟ ପକ୍ଷୀର ଦୈହିକ ମିଳନ ଅଛି, ତୋର ଦୈହିକ ମିଳନ ନାହିଁ ବୋଲି ତୋ ସ୍ୱାମୀ ନାଚିଲେ ଭ୍ରୂଣ ଝଡ଼ିବ, ତୁ ଗୋଟେଇ ଖାଇବୁ। ଅନ୍ୟ ପକ୍ଷୀର ତ କଥା ନାହିଁ। ତାହେଲେ ତୁ ସନ୍ଦେହ କଲୁ କାହିଁକି? ବାଲିଆ କବି ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ରେ ସହଚରୀ, ଯୁବତୀ ରୀତି ଏହିପରି। ଖାଲି ମୟୂରୀ ନୁହଁ, ପ୍ରତ୍ୟେକ ନାରୀ ଜାତିର ଧର୍ମ, ଏମାନେ ଅନ୍ୟକୁ ସନ୍ଦେହ କରନ୍ତି।
ସନ୍ଦେହୀ ଜାତୀୟ।
ନାରୀ ମନ, ନିର୍ବାଚନ, କ୍ରିକେଟ ରନ।
ଇଏ କଣ ସବୁ?
ଅନିଶ୍ଚିତ କଥା।
ଦେଖିଆ ଆଜ୍ଞା।
ନିର୍ବାଚନ ଭୋଟ ଗଣନା ହେଲା ଯାକ ଆପଣ ଜାଣିବେନି।
ନାଇଁ ନାଇଁ।
ଗାଁ ସାରା ପୋଷ୍ଟର ବ୍ୟାନର ବାଡିଆ ହେଇଥିବ, ବାକ୍ସରେ ଗୋଟିଏ ଚିହ୍ନ ନଥିବ। ନାଇଁ, ଆପଣ ଇଲେକ୍ସନ ନ ସରିଲେ ଜାଣିପାରିବେନି ଫଳାଫଳ।
ଆଜ୍ଞା ଆଜ୍ଞା।
ନିର୍ବାଚନ ବୁଝିପାରିବେନି। ନାରୀ ମନ, ନାରୀ ମାୟା ବଢି ପାଣି ବ୍ରହ୍ମା ନ ପାରିଲେ ରାଣୀ।
ନାରୀ ମନ। ରାଣୀ।
ଆଉ ଆମେ ଜାଣିବାକୁ କିଏ? ଆମେ ଭାବୁଛେ ଆମ ସ୍ତ୍ରୀ, କିନ୍ତୁ ଅବାସ୍ତବ କଥା। ସେ ସ୍ତ୍ରୀ ମନ ବୁଝିବାକୁ ଜଗତରେ ପୁଅ କେହି ନାହିଁ। କ୍ରିକେଟ ରନ, ଅନିଶ୍ଚିତ ଖେଳ କ୍ରିକେଟ। ବିରାଟ କୋହଲି ଶତକ ବାଡେଇବ ବୋଲି ଆପଣ କହିପାରିବେ? ଜିରୋରେ ବି ବୋଲ୍ଡ ହେଇଯାଇପାରନ୍ତି। ଅନିଶ୍ଚିତ ଖେଳ। ଏଠି କହିଲେ, ରେ ସେ ଚରି ଯୁବତୀ ରୀତି ଏହିପରି। କାହା ପରି ନା ମୟୂରୀ ପରି ପ୍ରତ୍ୟେକ ନାରୀ ଜାତିର ଧର୍ମ। ନିଜେ ସତୀ ସାଧୀ ପତିବ୍ରତା ବୋଲେଇବେ ବୋଲି ସେମାନେ ପିଲା ଉପରେ ଦାଉ ସାଧନ୍ତି। ଯୋଉ ଉଦାହରଣ ମହାଭାରତର।
ଦେବତା ଧତ ମାଳ ଜପିଲେ, ଧର୍ମ ଦେବତାଙ୍କୁ ଆହ୍ୱାନ କଲେ, ଜନ୍ମ ହେଲେ କର୍ଣ୍ଣ। କର୍ଣ୍ଣଙ୍କର କିଛି ଦୋଷ ନାହିଁ, କିନ୍ତୁ ନିଜେ ସତୀ ସାଧୀ ପତିବ୍ରତା ବୋଲେଇବେ ବୋଲି ମଞ୍ଜୁଷା ଜଳରେ ଭରି ଯମୁନା ଜଳରେ ଭସେଇ ଦେଲେ।
ଦେଲେ।
ଯୋଉଠି ନାରୀ ପିଲାକୁ ଭସେଇ ଦଉଛି, ପୁରାଣର କାହାଣୀ ଆପଣ ଶୁଣନ୍ତୁ। ଆଜିର ନାରୀ କାଜୁ ଫିଲ୍ଡ ଭିତରେ ଅବୈଧ ସନ୍ତାନକୁ ଶୁଆଇ ଦେଇ ପଳଉଛି। ସେ କଣ କୁନ୍ତିଠୁ ଆଉ ବଡ କଥା କରିଛି? ଭାରତର ତ ବର୍ଷିଆନ ମହିଳା କୁନ୍ତି କରିଦେଲେ, ଆଜିର ମହିଳା କାଜୁ ଫିଲ୍ଡ ଭିତରେ ଶୁଆଇ ଦେଲେ ଆମେ କାହାକୁ କହିବା? କହିହବନି। ତାହେଲେ ପ୍ରତ୍ୟେକ ନାରୀ ଜାତିର ଧର୍ମ ଏମାନେ ଏମିତି କରିପାରନ୍ତି। ତାହେଲେ କାହିଁକି ମୟୂର ଛୁଆ ଜନ୍ମ ହବ, ଜିଅନ୍ତା ନାଗ ସାପ ଖାଉଛି? ଆପଣ କହିବେ କର୍ମ, କର୍ମଠୁ ଆଉ ବଡ ଜଗତରେ କେହି ନାହିଁ। ତାହେଲେ ସେ ଦିନ ତାରକାସୁର ଇଏ ଯୋଉ ଉପଦ୍ରବ କରୁଛି, କାହିଁକି କରୁଛି ନା ସେଇଟା ତା କର୍ମର ଫଳ। ଯେ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ଯାଅ ଏଠି ତ ଅହଙ୍କାର କରିଛି ତାରକାସୁର, ଆସି ଅହଙ୍କାର କଲା କିଏ ସେ ନା କନ୍ଦର୍ପ। ହେ ରସରାଜ ରସିକ ଶେଖର, ଆପଣ କହୁନାହାନ୍ତି ସେ କିଏ? ସେ ଦେବୀ ଗୋଟାଏ ବାଣ ମାରି ସେଇଠି ଇନ୍ଦ୍ର କହିଲେ ଏଇ ମରିବ।
ଏଇ ତ
ଯିଏ ଆପେ ପଡୁଛି ଆସି ଉପରେ ସିଏ ମରିବନି ଆଉ କିଏ ମରିବ? କହିଲେ ଉପଦ୍ରବ କରୁଛି ତାରକାସୁର, ଶିବଙ୍କ ଔରସଜାତ ସୃଷ୍ଟି ହେଲେ ପୁତ୍ର, ଯାଇ ମରିବ।
ମରିବ, ବର ମାଗି ଦେଇଛି।
ଦେଖନ୍ତୁ, କହିଲେ ଠିକ ଅଛି, ମୋ ଉପରେ ସେ ଗୁରୁ ଦାୟିତ୍ୱ ଦିଆଯାଉ। ଏ ପାଖରେ କନ୍ଦର୍ପକୁ ଦେଖନ୍ତୁ, ଇଏ ଅହଙ୍କାର କରି ଆସି ପହଞ୍ଚିଲାଣି। ସେ ପାଖରେ ମା ପାର୍ବତୀ ଜନ୍ମ ହେଇସାରିଲେଣି। ଭାଇଙ୍କର ପ୍ରସଙ୍ଗ ଯୋଉ ଯାଇ ଯାଇଛି, 8 ବର୍ଷର ଝିଅ ପାର୍ବତୀ ତପସ୍ୟାକୁ ଇଏ ବାହାରୁଛି। ଆଚ୍ଛା, ଇଏ ତପସ୍ୟାକୁ ବାହାରିବାର କାରଣ କଣ? 8 ବର୍ଷ ବୟସରେ ଏଡ଼େ ବଡ ତ ଦୁଃସାହସ କଥା ଇଏ କରୁଛି, ଯାହାକୁ କହନ୍ତି ଉମା। ପାର୍ବତୀ ହେଲେ ତପସ୍ୟା ପରେ ପାର୍ବତୀ ସିନା, ତା ପୂର୍ବରୁ ଆଙ୍କ ନାଁ ଉମା। ଉମା କାହିଁକି ଦେଖନ୍ତୁ, ଇଏ ନାମକରଣ କଲା ବେଳେ ସେଦିନ ଦେବଦତୀ ନାରଦ ଆସି ପହଞ୍ଚିଲେ। ହାତ ଦେଖନ୍ତି, ଭାଗ୍ୟରେଖା। ନାରଦ ଦେଖିଦେଲେ, ମୁହଁଟାକୁ ଟିକେ ଶୁଖେଇଦେଲେ, ପଚାରିଦେଲେ ମେନା, କହିଲେ ବାବାଜୀ କାହିଁ ମୁହଁ ଶୁଖଉଛ?
ଶୁଖେଇଦେଲେ।
ନା ତମ ଝିଅ ଗୋଟେ ବାବାଜୀଟାକୁ ବାହା ହବ, ଦରିଦ୍ର ଭିକାରୀ କି। ନା ମୁଁ ଏଡ଼େ ବଡ କଥା, ମୋର କଣ ନାହିଁ। ମହାକବି କାଳିଦାସ, ବହି ହଉଛି ଆପଣମାନଙ୍କର କୁମାର ସମ୍ଭବ। କାଳିଦାସ କହିଲେ, ମେନା ସେଦିନ ଚିନ୍ତା କରୁଛନ୍ତି, ମୁଁ ରାଜାଧିରାଜ, ମୁଁ ମହାରାଣୀ, ଗୋଟାଏ ବୋଲି କନ୍ୟା, ଏତେ ସମ୍ପତ୍ତି ଅଛି, ମୁଁ କଣ ଭଲ ଜ୍ୱାଇଁ ଦେଖି କରିପାରିବିନି? ଗୋଟେ ଭିକାରୀଟାକୁ ମୋ ଝିଅ ବାହା ହବ? ମୁଁ ସବୁ ଭାଗ୍ୟରେ ଏପଟ ସେପଟ କରିଦେବି। ମେନା ଏଠି କଲେନି ଅହଙ୍କାର। ଦେଖନ୍ତୁ, ସବୁ ଅହଙ୍କାରରେ ମାତି ମାତି ଚାଲିଛନ୍ତି। ଅନନ୍ତ ରତ୍ନ ପ୍ରଭବସ୍ୟ ଦସ୍ୟ, ମୋ ପାଖରେ ଅନନ୍ତ ରତ୍ନ ଅଛି, ସବୁ ମୁଁ କରିପାରେ। ଆଚ୍ଛା, ଇଏ ମୋର କଣ କରିବେ? ଇଏ ତ କିଛି କରିପାରିବେନି। ବାବାଜୀ ଦେଖିବା ତମ କଥା କେମିତି ହଉଛି। ବାବାଜୀ କହିଲେ, ମା କେତେ ଏମିତି ଦେଖିଲେଣି, କିନ୍ତୁ କିଛି ହେଇନି। ନାଇଁ, ଭାଗ୍ୟ ରେଖା ଏଲଟ ପାଲଟ କରିବାକୁ ସଂସାରରେ କିଏ ଅଛି? କେହି ଜଣେ ଅଛି? ଆପଣମାନେ ଦେଖନ୍ତୁ, ଏ ସୃଷ୍ଟି ଭିତରେ କେହି ଯଦି ଜଣେ ଦାମ୍ଭିକ ଇଚ୍ଛା କରିବ, ମୁଁ ନିୟତିକି ନିଜ ଇଚ୍ଛାରେ ନେବି, ନେଲାବାଲା ସଂସାରରେ କେହି ନାହିଁ। କବିବର ରାଧାନାଥ କହିଲେ, ତାରା ସାଧ୍ୟ ବଳ ଅଛି, କିଏ ନିୟତିକୁ ନେବ ନିଜ ଇଚ୍ଛା? କାହାର ଏ ସୃଷ୍ଟିର ଭାଗ୍ୟ ବଳ ଅଛି? କିଏ ସେ କହିବ ମୁଁ ଦାମ୍ଭିକ, ନିଜ ଇଚ୍ଛାରେ ଭାଗ୍ୟ ରେଖାକୁ ତିଆରି କରିବି? ଏମିତି ସଂସାରରେ ପୁଅ କେହି ହେଲେ ନାହିଁ। ସେଦିନ ରାଧାନାଥ କାହିଁକି ଏ କଥା କହିଲେ ନା ନିୟତି ଏଡ଼େ ବଳବାନ, ଯାହା ଲେଖା ହେଇଛି ସେୟା ଘଟିବ। ଯଦ୍ଧାତା ଲିଖିତ ଭଲ ପଟେ କର୍ମାନୁସାରେ, କର୍ମ ଅନୁସାରେ ପ୍ରତ୍ୟେକ ପ୍ରାଣୀ ଆମେ ଭାଗ୍ୟ ଫଳକୁ ଭୋଗ କରୁଥାଉ। ତାହେଲେ ଏଥିରେ କାହାର ଭୂମିକା କିଛି ନାହିଁ। ଏଠି ମେନା କହୁଛନ୍ତି ମୋ ପାଖରେ ସବୁ ବିଭାଗ ଅଛି, ମୁଁ ଝିଅଟିକି ବାହାଘର କରିଦେଇପାରେ। ଦେଖନ୍ତୁ, ସେଦିନ ଯେତେବେଳେ ଇଏ ଝିଅ ତପସ୍ୟାକୁ ବାହାରୁଛି, ତପସ୍ୟାକୁ କାହା ପାଇଁ ବାହାରୁଛି ନା ମୂଳ ମନ୍ତ୍ର ହଉଛନ୍ତି ଦେବଦତୀ ନାରଦ, ଇଏ ହଉଛନ୍ତି ଗୁରୁ। ପଚାରିଦେଲେ, କହିଲେ ମା କାହିଁକି ଏଠି ବୁଲୁଛୁ? ଯାହାକୁ କହିଲେ ସଂସାର ମଙ୍ଗଳ ହବ, ଯୋଉଠି ସଂସାର ରକ୍ଷା ହବ, ଯୋଉଠି ଜନଜଗତର କଲ୍ୟାଣ ହବ, ଯଦି ଏ କଥା ମଣିଷ ଜୀବନରେ ନାହିଁ ତାହେଲେ ଲାଭ କିଛି ନାହିଁ। ଦେବଦତୀ ନାରଦ ପାର୍ବତୀଙ୍କ ମୁଣ୍ଡରେ ଏମିତି ଭର୍ତ୍ତି କରିଦେଲେ ବିଷ, ପାର୍ବତୀ ବାହାରିଲେ, କହିଲେ ମୁଁ ତପସ୍ୟାକୁ ଯିବି। ସେଇଠି ପଚାରିଦେଲେ ମେନା, କହିଲେ ମା ତପସ୍ୟାକୁ ତୁ କୁଆଡ଼େ ଯିବୁ? ଏଡ଼ିକି ବକଟେ ଝିଅ, ତୋର ତପସ୍ୟା କରିବା କଣ ଦରକାର ଅଛି? ମା ତପସ୍ୟା ହଉଛି ପିଲା ଯଦି ଡିବି ପାଖକୁ ଯାଉଛି ଆଲୁଅ ଧରିବାକୁ, ମା କଣ କହୁଛି? ଏ ମା ଉ ଯାନା ସିଆଡେ। କିନ୍ତୁ ପିଲାକୁ ଯୋଉ କଥା ମନା କରିବ, ପିଲା ସେଇ କଥା କରିବ। କାହିଁକି? ଥରେ ଜଣେ ପିଲା ହଜିଗଲା, ତା ମା ପିଲାକୁ ଖୋଜୁଛି। ଜଣକୁ ପଚାରିଲା, ଭାଇ, ମୋ ପୁଅକୁ ଦେଖିଛ କି? ନା, ତମ ପୁଅକୁ କୋଉଠିକି ଯିବାକୁ ମନା କରିଥିଲ? ନା, ପୋଖରୀ କୂଳକୁ ଯିବାକୁ ମନା କରିଥିଲ। ନା, ସେଇଠି ଥବ। ଗଲାବେଳକୁ ପିଲା ପୋଖରୀ କୂଳରେ ଛିଡା ହେଇଛି। ପିଲାକୁ ପରା ଯୋଉଟା ମନା କରିବ, ସେ ସେଇ କଥା ବେଶୀ କରିବ। କାହିଁକି ଏ କଥା କହିଲି? ନା, ପାର୍ବତୀଙ୍କୁ ଯେତେବେଳେ ବାରମ୍ବାର ମନା କରୁଛନ୍ତି, କହିଲେ ମା ଉ ସେ କଥାକୁ ଯା ନା, ସେଇଦିନ ତାଙ୍କ ଉମା ହେଲା ତାଙ୍କ ନାଁ। ଯାହା ପାର୍ବତୀଙ୍କୁ ଯେତେବେଳେ ମନା କରିଦେଇଛନ୍ତି, ମେନା ମନା କଲା ପରେ ମଧ୍ୟ ଇଏ ମାନୁନାହାନ୍ତି ଝିଅ, ଇଏ ତପସ୍ୟାକୁ ବାହାରିଲେ। ମହାରାଣୀ ଚିନ୍ତା କରୁଛନ୍ତି, କହିଲେ ମା, ତୁ ବାହାଘର ତୋର ମୁଁ କରିଦେବି, ତୁ ତପସ୍ୟା କରିବୁ କାହିଁକି? ସିଆଡ଼େ ଯିବା ଦରକାର ନାହିଁ। ସବୁ କାରଣ ମୁଁ ମା ଗର୍ଭଧାରିଣୀ, ମୋ କଥା ମାନେ। ଯଦି ଜଗତରେ ନୂତନ ସୂର୍ଯ୍ୟାଲୋକ କିଏ ଦେଖାଏ ପିଲାକୁ, ତାହେଲେ ସିଏ ହଉଛି ମା। ସଂସାରର ସବୁ କଥା, ସବୁ ସୁଖ ମୁଁ ଦେଇପାରେ, ତୁ ସିଆଡ଼େ ଯାନା। ଦେଖନ୍ତୁ, ଏଠି ଯେତେବେଳେ ପାର୍ବତୀ ବାହାରୁଛନ୍ତି ତପସ୍ୟାକୁ, ଏଠି ମେନା ଉପାୟ ପାଇଲେନି। ବାପାଙ୍କୁ ଯାଇ କହିଲେ, ହୋ ମହାରାଜ, ଝିଅ ତମର ତପସ୍ୟାକୁ ବାହାରିଲାଣି, ଯାଉନ ଟିକେ ବାରଣ କରିବ। ଯାଇଛନ୍ତି ମହାରାଜ, ଫଳ କିଛି ମିଳିଲାନି। ପାର୍ବତୀ ସେଇଠି ସିଧାସଳଖ ମନା କରିଦେଲେ, କହିଲେ ବାପା, ତମେ ସିନା ଜନ୍ମ ଦେଇଛ, କଣ ଭାଗ୍ୟରେଖା ତମେ ତିଆରି କରିବ? ମୋ ଇଚ୍ଛା ବିରୁଦ୍ଧରେ ତମେ ଆଉ କାହିଁକି ଆଗକୁ ହାତ ବଢାଉଛ? ଆପଣ ସିଆଡ଼ିକି ଯାଆନ୍ତୁନି। ଦେଖନ୍ତୁ କାହିଁକି ଏ କଥା ଘଟୁଛି ନା, ସବୁ କର୍ମ ପାଇଁ। ଯିଏ ଯାହା କର୍ମ କରିଛି ସେ ସେଇ ଫଳ ପାଇବ, ଅଧିକ ଖୋଜିଲେ ମିଳିବନି। ଯୋଉ କଥା ପ୍ରଭୁ କହିଲେ ଯେ କର୍ମ ଜଗତରେ କର୍ମ ହଉଛି ଗୁରୁ, ଆଉ ଏତେ କଥା ପଚାରିବା ଦରକାର ନାହିଁ। ଏଠି ଉଦ୍ଧବ ପଚାରୁଛନ୍ତି କୃଷ୍ଣକୁ, ପ୍ରଭୁ କହୁଛନ୍ତି କର୍ମ ହଉଛି ବଡ। ଦେଖନ୍ତୁ, ବାଲିଆ କବି ଅଭିମନ୍ୟୁ ସାମନ୍ତ ସିଂହାର ଇଏ ମଧ୍ୟ କହୁଛନ୍ତି କର୍ମ ହଉଛି ବଡ। ଯଦି କର୍ମରେ ନାହିଁ, ଜଗତରେ କେହି କାହାକୁ ଦେଇପାରିବେନି। କାହିଁକି ସେ କହିଲେ? କହିଲେ କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, କିଏ କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜିବ, ଏ କଥା କିଏ ଆନା କରିବ? ଆନା କରିବାକୁ ସଂସାରରେ କେହି ହେଲେ ମଣିଷ ନାହାନ୍ତି। ଆପଣ ଚାହିଁଲେ ଏଡ଼େଇ ଦେଇପାରିବେନି। ଏ ସୃଷ୍ଟିର ରୀତିନୀତି ନିୟମ ଯିଏ ଗଢ଼ିଛି, ଭାଗ୍ୟରେଖାକୁ ଯିଏ ଗଢ଼ିଛି, ସେ ହେଉଛି ମୁଖ୍ୟ। ତାହେଲେ କର୍ମ ଏଠି ହେଉଛନ୍ତି ବଡ ଗୁରୁ। କୃଷ୍ଣ ସିନା କହିଲେ କର୍ମ ଗୁରୁ, ପୁଣି ପରବର୍ତ୍ତୀ ସମୟରେ ଓଡ଼ିଆ ଭାଗବତ ଦେଖନ୍ତୁ, କହିଲେ କର୍ମ ବଡ ଗୁରୁ ନୁହଁ, ଅକର୍ମେ ବାସୁଦେବ ପ୍ରିୟ, କର୍ମ କରିଲେ କ୍ଷୟ। ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାଆନ୍ତି। ଏଠି ଭାଗବତରେ କହିଲେ କର୍ମ ଗୁରୁ, ପୁଣି ଏଠି କହିଲେଣି ନାଇଁ ନାଇଁ, କର୍ମ ଗୁରୁ ନୁହଁ, ଅକର୍ମ ହଉଛି ଗୁରୁ। ଅକର୍ମ କଲେ ମଣିଷ ବଞ୍ଚିବ, କର୍ମ କଲେ ମରିବ। ତାହେଲେ ଅକର୍ମ କଣ? ଚୋରି କରିବା, ଡକୈତ କରିବା, ମଣିଷ ମାରିବା, ଜୀବ ହତ୍ୟା କରିବା, ଅସାମାଜିକ କଥା ଯେତେ ଏ ସଂସାରେ ଅକର୍ମ। କହିଲେ ନାହିଁ, ଅକର୍ମ ତାକୁ ବୁଝାଯାଏ ନାହିଁ। ଅକାର ବାସୁଦେବ ଉକାର ବ୍ରହ୍ମମୁଚ୍ୟତେ, ଭାରି ବେଫେରିଆ କରୁଛୁ ତୁ। ହଁ, ବୋଲେ ଅକାର ବାସୁଦେବ ଉକାର ବ୍ରହ୍ମ ମୁଚ୍ୟତେ। ଅକାର ବାସୁଦେବଙ୍କ ସମ୍ବନ୍ଧୀୟ କର୍ମ ଯେତେ ଏ ସୃଷ୍ଟିରେ, ଅକର୍ମ କଲେ ପ୍ରାଣୀ ବଞ୍ଚେ, କର୍ମ କଲେ ମରେ। ଯାହାକୁ ବୁଦ୍ଧଦେବ କହିଲେ କାମନାର ବିନାଶରେ ହିଁ ଦୁଃଖର ବିନାଶ। କାମନା ଅଛି ତ ଦୁଃଖ ଅଛି, କାମନା ନାହିଁ ଦୁଃଖ ନାହିଁ। ତାହେଲେ କର୍ମ ହଉଛି କାମନା, ଅକର୍ମ ହଉଛି ନିଷ୍କାମ ଭକ୍ତି। ଆପଣମାନଙ୍କର ଅନ୍ଧ କବି ଭୀମ ଭୋଇ, ଜାତିରେ କନ୍ଧ ଜନ୍ମରୁ ଅନ୍ଧ, ସନ୍ଥ କବି ଭୀମ ଭୋଇ କହିଲେ, କର ନିଷ୍କାମ ଭକ୍ତି ସୁଚିତ ଗୋ, ଦେହଧାରୀ ଜଗତେ ଅଛ ଯେତେ। ହେ ଦେହଧାରୀ, ଏ ଜଗତରେ ଯେତେ ଅଛ ସବୁ ନିଷ୍କାମ ଭକ୍ତି କର। କାମନା ରହିତ କଥା ଯେତେ ଏ ସଂସାର ମୂଲ୍ୟହୀନ। ତେଣୁ ଆମେ କାମନା କରିବା କାହିଁକି, ମରିବା କାହିଁକି? କର୍ମ ଭିତରେ ପ୍ରଭୁ ନାହିଁ, ଅକର୍ମ ଭିତରେ ଜଗତ ଅଛି। କାହିଁକି ଅକର୍ମ ଭିତରେ ଜଗତ ଅଛି? ପଦୁଟିଏ ଛାନ୍ଦ ଆପଣମାନଙ୍କର ରାଘବ ବିଳାସ, କବି ହେଲେ ଘଣ୍ଟ କବି ଯଦୁମଣି ମହାପାତ୍ର। ଦେଖନ୍ତୁ, ରାଘବ ବିଳାସର ଯଦୁମଣି ମହାପାତ୍ର କହିଲେ ଅକାର ଶବ୍ଦର ତାତ୍ପର୍ଯ୍ୟ କଣ?
ତାଙ୍କର ରାକ୍ଷସ ରାଜ ରାବଣ ନିକଟରେ ଦୂତ ବାର୍ତ୍ତା ପ୍ରକାଶ କରୁଛି, ହେ ମଣିମା, ଅଶୋକବନ ସଶୋକେ ଥିବା ବଧୁ ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ। ଆମ ଅଶୋକ ବନ ଭିତରେ ଶୋକ ଅବସ୍ଥାରେ ଥିବା ବଧୁ କି ବୋହୂଟିର ବନ୍ଧୁ ସିନ୍ଧୁ କୂଳରେ ପହଞ୍ଚିଲାଣି। ଦେଖନ୍ତୁ, ଅଶୋକ ତା ନା କାହିଁକି ନା ଶୋକ ନାସ୍ତି ଯସ୍ୟ ସହ ଅଶୋକ। ଯୋଉ ଜଙ୍ଗଲରେ ଶୋକ।